କଣ ଆଜି ମଧ୍ୟ ଜୀବିତ ଅଛନ୍ତି ଜାମ୍ବବାନ? ଜାମ୍ବବାନଙ୍କ ଜନ୍ମ ଭଗବାନ ବ୍ରହ୍ମାଙ୍କ ଝାଳରୁ ହୋଇଥିଲା। ଏଥିପାଇଁ ଜାମ୍ବବାନଙ୍କ ଶକ୍ତିର ମୁକାବିଲା ସ୍ୱୟଂ ଶ୍ରୀହରି ବିଷ୍ଣୁ ଓ ମହାଦେବଙ୍କ ଛଡା ଜାମ୍ବବାନଙ୍କ ସାମ୍ନା କରିବାର ଶକ୍ତି କାହାର ମଧ୍ୟ ନାହିଁ। ଜାମ୍ବବାନ ପିଲାଦିନରୁ ହିଁ ବୁଢା ନଥିଲେ। ଜାମ୍ବବାନ ପିଲାଦିନେ ସାମାନ୍ୟ ପିଲାମାନଙ୍କ ତୁଳନାରେ ବହୁତ ଅଧିକ ଶକ୍ତିଶାଳୀ ଥିଲେ ଓ ଦୁଷ୍ଟ ଥିଲେ। କମ୍ବ ରାମାୟଣ ଅନୁସାରେ ଜାମ୍ବବାନ ଶ୍ରୀହରିଙ୍କ ମତ୍ସ୍ୟ ଅବତାରରୁ ଆରମ୍ଭ କରି ଭଗବାନ ବୁଦ୍ଧ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ସବୁ ଅବତାରର ଦର୍ଶନ କରିଥିଲେ ଓ ମାନ୍ୟତା ଅନୁସାରେ ଜାମ୍ବବାନ ଆଜି ମଧ୍ୟ ଜୀବିତ ଅଛନ୍ତି ଭଗବାନ ବିଷ୍ଣୁଙ୍କ କଳ୍କୀ ଅବତାରର ଅପେକ୍ଷାରେ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ଜାମ୍ବବାନଙ୍କୁ କହିଥିଲେ, ତୁମେ ମୋର ଅପେକ୍ଷା କରିବ, ମୁଁ ଦ୍ୱାପର ଯୁଗରେ ଅବଶ୍ୟ ଆସିବି। ଯେବେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଅବତାରରେ ଆସିଲେ ତ ଜାମ୍ବବାନ ଚିହ୍ନି ପାରିଲେନି ଓ ଜାମ୍ବବାନ ଭଗବାନ ବିଷ୍ଣୁଙ୍କ ଶ୍ରୀକୃଷ୍ଣ ଅବତାର ସହିତ ଯୁଦ୍ଧ କରିଲେ। ଶ୍ରୀକୃଷ୍ଣ ଜାମ୍ବବାନଙ୍କୁ ଯୁଦ୍ଧରେ ପରାଜୟ କରିଦେଲେ। ସେହି ସମୟରେ ଜାମ୍ବବାନଙ୍କ ଆଖିରୁ ଲୁହ ଆସିଗଲା ଓ ଜାମ୍ବବାନ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନିଦେଲି। ମତେ କେବଳ ଆପଣ ଓ ମହାଦେବଙ୍କ ଛଡା କିଏ ପରାଜିତ କରିପାରିବେନି। ମୁଁ ଆପଣଙ୍କ ଅପେକ୍ଷାରେ ଥିଲି।